ଏବେ ମଷ୍ଟ ଆୱେଟେଡ୍ ସମସ୍ତଙ୍କର ଯେ ଓଜନ କେମିତି କମାଇବେ ତା ବିଷୟରେ ଜାଣିବା। ଯେହେତୁ ଆମ ସହିତ ନିଜେ ଡାଇଟିସିଆନ୍ ଆଉ ନ୍ୟୁଟ୍ରିସନିଷ୍ଟ ଅଛନ୍ତି, ସିଏ ବି ଅନେକ ଜଣଙ୍କର ଡାଏଟ୍ ପ୍ଲାନ୍ ବନାଉଛନ୍ତି। ତେଣୁ ବର୍ତ୍ତମାନ ସେଇ କ୍ୱେଶ୍ଚନକୁ ଯିବା ଯେ ପତଳା ହେବା ପାଇଁ ଆକ୍ଚୁଆଲି କ'ଣ କରିବା ଦରକାର, କେଉଁ କେଉଁ ଜିନିଷକୁ ମାଇଣ୍ଡରେ ରଖିବା ଦରକାର ଯେ ଯଦି ଆମକୁ ପତଳା ହେବାର ଅଛି ତେବେ ଏଇ ଜିନିଷ କରିବାର ଅଛି ମ୍ୟାଡ଼ାମ୍?
ଜେନେରାଲି ଓଜନ କମିବାଟା ଆଜିକା ଡେଟ୍ରେ ଗୋଟେ ବଡ଼ ସମସ୍ୟା। ମାନେ ଓବେସିଟିର ରେଟ୍ ଯେଉଁ ହିସାବରେ ବଢ଼ି ଚାଲିଛି, ଗାଁ ସହର ଆଉ ମାନେ କେହି ବାଦ ନାହାନ୍ତି ସେଥିରୁ। ଶିଶୁମାନଙ୍କୁ ବି ଆପଣ ଦେଖନ୍ତୁ, ମହିଳାମାନଙ୍କୁ ଦେଖନ୍ତୁ ବା ପୁରୁଷମାନଙ୍କୁ ଦେଖନ୍ତୁ, ମାନେ କାହାକୁ ବି ଆମେ କହିପାରିବାନି ଯେ ସେମାନଙ୍କର ମାନେ ଗୋଟେ ହେଲ୍ଦି ୱେଟ୍ ସେମାନଙ୍କର ଅଛି। ୱେଟ୍ ଲସ୍ର ଯେଉଁ ମାନେ କ୍ୟୁରିସିଟିଟା ରହୁଛି ସମସ୍ତଙ୍କ ଭିତରେ, ଓଜନ ତ କମେଇବୁ, ବହୁତ ଶୀଘ୍ର କମେଇବୁ, କିନ୍ତୁ ତା ପୂର୍ବରୁ ସେମାନେ ଚିନ୍ତା କରୁନାହାନ୍ତି ଯେତେବେଳେ ଓଜନଟା ବଢ଼ି ଚାଲିଛି, ଆମେ ସେଇ ଟାଇମ୍ରୁ କାହିଁକି ତାକୁ କଣ୍ଟ୍ରୋଲ ନ କରିବୁ।
ମାନେ ସମସ୍ତେ ରାତାରାତି ଓଜନଟା କମେଇ ଦେବାକୁ ଚାହୁଁଛନ୍ତି।
ସମସ୍ତଙ୍କୁ ଯେତେବେଳେ ଗୋଟେ ହେଲ୍ଥ ଇସ୍ୟୁ ଆସିଯାଏ ବା ଯେତେବେଳେ ସେମାନଙ୍କୁ ସୋସିଆଲି ଲାଗିଲା କି ନାଇଁ, ମୋର ଓଜନଟା ବହୁତ ଅଧିକା ହେଇଗଲାଣି, ମୋଷ୍ଟ ଅଫ୍ the କେସେସରେ ଆପଣ ଦେଖିବେ ଆଜିକା ଡେଟ୍ରେ ହେଲ୍ଥ ଇସ୍ୟୁ ଆସିଲା ପରେ ହିଁ ପ୍ରାୟତଃ ଚାହୁଁଛନ୍ତି ଯେ ଆମେ ଓଜନଟାକୁ କମ୍ କରିବୁ।
ଓଜନ କମେଇବୁ,
କିନ୍ତୁ ଜାଣିକି ମଧ୍ୟ ଯେ ମାନେ ମେଦବହୁଳତା ବା ଓବେସିଟି ଗୁଡ଼ାଏ ମାନେ ନନ୍ କମ୍ୟୁନିକେବଲ୍ ଡିଜିଜ୍ର କାରଣ ବା ସୋର୍ସ, ଜାଣିଲା ପରେ ବି ଆମେ ସେତିକି ସଚେତନ ହେଉନାହିଁ। ଆମେ ଯେତେବେଳେ ଚେଷ୍ଟା କରୁଛେ ଓଜନ କମେଇବା ପାଇଁକି, ସେତେବେଳେ ଅଲରେଡ଼ି ଆମେ ରୋଗର ଶିକାର ହେଇସାରିବା ପରେ, ଆଉ ସେତେବେଳେ ବି ଆମ ଭିତରେ ପେସେନ୍ସ ରହୁନି। ଆପଣ ଯେତେବେଳେ ମାନେ ପଛକୁ ଫେରିକି ଦେଖିବେ, ଯେଉଁ 5 କିଲୋ, 10 କିଲୋ, 20 କିଲୋ, 25 କିଲୋ, ଇଭିନ୍ 40 କିଲୋ, 50 କିଲୋ ଉପରେ ବି କେତେ ଜଣଙ୍କର ଅଧିକା ରହୁଛି ୱେଟ୍, ସେତିକି ଓଜନ ବଢ଼ିବା ପାଇଁକି କେତେ ସମୟ ଲାଗିଥିଲା?
ଓକେ, ହଁ। ମାନେ ସେମିତି କିଛି ଟାଇମ୍ ନାହିଁ ଯେ ଯଦି 10 କିଲୋ କମେଇବାର ଅଛି, ବହୁତ ଜଣ କୁହନ୍ତି ବି ଦେଖୁ।
କିନ୍ତୁ ଯେତେବେଳେ ନିଶ୍ଚିତ ଅଛି। ଆମେ ଗୋଟେ ପ୍ରପର କାଲକୁଲେସନରେ ହିଁ ଆମେ ଯାଉ। ଏଇଟା ବି ଗୋଟେ ବାୟୋଲୋଜିକାଲ ପ୍ରୋସେସ୍। ଆମେ ସେମିତି over the night weight loss କରେଇବାଟା କେବେ ବି ମାନେ ସାଇଣ୍ଟିଫିକାଲି ସେଟା ଆଲାଉଡ୍ ନୁହେଁ କି ସ୍ୱାସ୍ଥ୍ୟ ପ୍ରତି ବି କେବେ ସେଟା ହିତକର ନୁହେଁ, କେବେ ବି ସେଟା ଭଲ ନୁହେଁ। ଆମକୁ ପ୍ରପର ପ୍ରୋସେସ୍ରେ ଯିବାକୁ ପଡ଼ିବ, ପ୍ରପର ଟାଇମ୍ ଡ୍ୟୁରେସନ୍ ବି ମେଣ୍ଟେନ୍ କରିବାକୁ ପଡ଼ିବ। ପ୍ରପର ପ୍ରୋସେସ୍, ଆପଣ ଗୋଟେ ମିଲ୍ ସ୍କିପ୍ କରିଦେଲେ ଆପଣଙ୍କର ଓଜନ କମିଯିବ, ସେଇଟା ରାଇଟ୍ ପ୍ରୋସେସ୍ ନୁହେଁ। ଆପଣ ଆପଣଙ୍କ ମନ ଇଚ୍ଛା, ବହୁତ ଜଣ ଖାଇବାରୁ ପ୍ରଥମେ ଆଗେ କାର୍ବୋହାଇଡ୍ରେଟ୍କୁ ଏଲିମିନେଟ୍ କରିଦିଅନ୍ତି, ଫ୍ୟାଟ୍କୁ କମ୍ପ୍ଲିଟଲି ଏଲିମିନେଟ୍ କରିଦିଅନ୍ତି, ସେଇଟା ବି ରାଇଟ୍ ପ୍ରୋସିଜିଅର ନୁହେଁ। ପ୍ରୋଟିନ୍ ଇନଟେକ୍କୁ ଆମେ କେବେ ବି ଧ୍ୟାନ ଦେଇନଥାଉ। ଆପଣ ଦେଖିବେ ୱେଟ୍ ଲସ୍ ମାନେ ଆଗେ ସମସ୍ତେ କହିବେ ମୁଁ ଭାତ ଛାଡ଼ିଦେଲି, ଭାତ ଖାଇବିନି, ମୁଁ ରୁଟି ଖାଉଛି, ଡାଲି, ରୁଟି, ସାଲାଡ଼ ଖାଉଛି, ରାତିରେ ସନ୍ତୁଳା, ଭେଜିଟେବୁଲ୍ ସିଝେଇକି ସନ୍ତୁଳା ଖାଉଛି ବା ଫ୍ରୁଟ୍ସ ଖାଇକି ମୁଁ ଶୋଉଛି, ମୁଁ ନା ଡେରି ପ୍ରଡ଼କ୍ଟ କିଛି ବି ନେଉଛି, ଏକଦମ ଲେସ୍ ଅଏଲ୍, ଦିନକୁ ଯଦି ଗୋଟେ ଚାମଚ ଅଏଲ୍ ମୁଁ ୟୁଜ୍ କଲି ନାହିଁ ତ ଜିରୋ ଅଏଲ୍ର ଟ୍ରେଣ୍ଡ ବି ଏବେ ଦେଖିବେ ବହୁତ ଅଧିକା ଅଛି।
ଜିରୋ, ହଁ।
ବହୁତ ତାର ଅଧିକା ଅଛି। ତାର କିଛି ଦିନ ପରେ ଆପଣ ଦେଖିବେ କେତେ ଗୁଡ଼ାକ ହେଲ୍ଥ ଇସ୍ୟୁ ଆସିଯାଉଛି।
ଇଭେନ୍ ଏମିତି ବି ତ ଆସୁଛି ଆଡ୍ ଯେ କେମିତି କୁକର ସବୁ ଆସୁଛି, ଜିରୋ ଅଏଲରେ କେମିତି କୁକିଂ କରିହବ, ଚିକେନ ବି ବନେଇ ହବ, ଏମିତି ବହୁତ ସାରା ଆଡ୍ ଆସୁଛି। ମ୍ୟାଡ଼ାମ, ବହୁତ ଜଣ ଦେଖିଛି ବି ୟୁଟ୍ୟୁବରେ, ମୁଁ ନିଜେ ବି ଦେଖିଛି, 7 ଦିନରେ ଏଇ ଚ୍ୟାଲେଞ୍ଜ କରନ୍ତୁ, 7 ଦିନରେ ପତଳା ହେବେ, 20 ଦିନରେ ପତଳା ହେବେ। ଆକ୍ଚୁଆଲି ମାନେ ସତ କ'ଣ? ମାନେ ଜଣେ ଗୋଟେ ମିନିମମ୍ 5ରୁ 10 କିଲୋ କମେଇବ, ଆକ୍ଚୁଆଲି ତାକୁ କେତେ ସମୟ ଲାଗିବ?
ଆମେ ଯଦି ଜେନେରାଲି ଆମେ ପ୍ରୋସେସ୍ରେ ଯେତେବେଳେ ଯାଉ, ଆମେ ପର୍ ୱିକ୍ରେ 500 ଗ୍ରାମ୍ସରୁ ଅଧିକାରେ କେବେ ଆମେ ଜେନେରାଲି ରେକମେଣ୍ଡ କରୁନା କି ଯାଉନା। ଆପଣଙ୍କର ଯେତେବେଳେ ୱେଟ୍ଟା ରିଡ୍ୟୁସ୍ ହୁଏ, ସେଠି ଆମ ବଡ଼ିରେ ୱାଟର ୱେଟ୍ ବି ରହୁଛି, ୱାଟର ୱେଟ୍ ବି ରିଡ୍ୟୁସ୍ ହୁଏ, ଆମ ବଡ଼ିରେ ଫ୍ୟାଟ୍ ପରସେଣ୍ଟେଜ୍ ବି ରହୁଛି, ଫ୍ୟାଟ୍ ବି ରିଡ୍ୟୁସ୍ ହୁଏ, ମସଲ୍ ମାସ୍ ବି ରିଡ୍ୟୁସ୍ ହୁଏ। ଆମେ ଯେତେବେଳେ ୱେଟ୍ ଲସ୍ କରୁଛେ, ଆମେ ଦେଖିବା କଥା ଯେ ହଁ, ୱାଟର ୱେଟ୍ ଇନିସିଆଲି ତ ଫାର୍ଷ୍ଟ ଆଗେ ୱାଟର ୱେଟ୍ଟା ରିଡ୍ୟୁସ୍ ହେବ। ଆମର ଟାର୍ଗେଟ୍ ସବୁବେଳେ ରୁହେ ଫ୍ୟାଟ୍ଟା ରିଡ୍ୟୁସ୍ ହେବା ଦରକାର, ଫ୍ୟାଟ୍ ଲସ୍ ହେବା ଦରକାର, ୱେଟ୍ ଲସ୍ ଆମେ କହିବା କଥା ନୁହେଁ। ଦୋ ଆମେ ମାନେ ଯେତେବେଳେ ୱେଇଂ ସ୍କେଲ୍ରେ ଠିଆ ହେଉଛେ, ଆମେ ନମ୍ବରରେ ଟ୍ରାକ୍ କରୁଛେ। କେବଳ ସେଇଟା ଗୋଟେ ମେଥଡ଼ ନୁହେଁ, ଆମେ ଇଞ୍ଚ ମେଜରମେଣ୍ଟ ବି ଟ୍ରାକ୍ କରୁ। ଆପଣ ଦେଖୁଥିବେ ଡ୍ରେସ୍ର ଫିଟିଂ ବି ଚେଞ୍ଜ ହୁଏ, ତାର ଆହୁରି ଡିଫରେଣ୍ଟ ପ୍ରୋସିଜିଓର ବି ରହିଛି। ବଡି ଫ୍ୟାଟ୍ ପରସେଣ୍ଟେଜ୍ ବି ଆମେ ଆନାଲିସିସ୍ କରୁ, ସେଇଟା ସବୁଠୁ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର। କାହିଁକିନା ଆପଣ ଯେତେବେଳେ ଖାଇବାଟାକୁ ଆପଣ ଡେଫିସିଟ୍ରେ ପଳାଉଛନ୍ତି, calorie in minus calorie out, ଯାହା ଆପଣଙ୍କର ରେଜଲ୍ଟ ରହିଲା, ଯଦି ସରପ୍ଲସ୍ ହେଉଛି ୱେଟ୍ ଗେନ୍ ହେଲା, ଯଦି ଆପଣ କ୍ୟାଲୋରି ଡେଫିସିଟ୍ରେ ରହିଛନ୍ତି ସେଠି ଆପଣଙ୍କର ୱେଟ୍ ଲସ୍ ହେବ। ତା ଛଡ଼ା ଆଉ ସେକେଣ୍ଡ କି କିଛି ବି ନାହିଁ। ଆମେ ଯଦି ମାନେ ଥ୍ରୁ ଡାଏଟ୍ ଆମେ ଯଦି ୱେଟ୍ ଲସ୍କୁ ଦେଖିବା, ତାର ମେଜର ଯେଉଁଟା ରହୁଛି ତାର ପ୍ରୋସିଜିଓର ସେମ୍ ଜିନିଷ। ଆପଣ ଯେତେବେଳେ କ୍ୟାଲୋରି ଡେଫିସିଟ୍ରେ ଗଲେ ସେଠି ୱେଟ୍ ଲସ୍ ହେବ, ବଟ୍ ଆପଣ କ୍ୟାଲୋରି ଡେଫିସିଟ୍ରେ ଯେତେବେଳେ ଯାଉଛନ୍ତି, କମ୍ପ୍ଲିଟଲି କାର୍ବୋହାଇଡ୍ରେଟ୍କୁ ଯେତେବେଳେ ଆପଣ ଏଲିମିନେଟ୍ କରିଦେଉଛନ୍ତି ବା କମ୍ପ୍ଲିଟଲି ଫ୍ୟାଟ୍କୁ ଆପଣ ଏଲିମିନେଟ୍ କରିଦେଉଛନ୍ତି, ପ୍ରୋଟିନ୍ ଇନଟେକ୍ଟା ଜେନେରାଲି ଆମର ଇଣ୍ଡିଆନ୍ ଡାଏଟ୍ରେ ବି ଲୋ ରୁହେ।
ତ ସେଠି ଆପଣଙ୍କର ମସଲ୍ ମାସ୍ ହିଁ ରିଡ୍ୟୁସ୍ ହେଇଯାଏ, ମସଲ୍ ମାସ୍ ହିଁ ଲସ୍ ହେଇଯାଏ, ଯେଉଁଟାକି ତାର ନେକ୍ସଟ ଫେଜ୍ରେ ଆପଣ ଦେଖିବେ ମାନେ ଗୁଡ଼ାଏ ହେଲ୍ଥ ଇସ୍ୟୁ ଆସିଯାଇଥାଏ।
ଧରି ନିଅନ୍ତୁ ମୁଁ ଏବେଠୁ ମୋର ଜର୍ଣ୍ଣି ଷ୍ଟାର୍ଟ କରିବି ଯେ ମୁଁ ପତଳା ହେବି, ମୁଁ ମୁଖ୍ୟତଃ କେଉଁ ତିନି ଚାରିଟା କାମ କରିବି? ଯେ ଲାଇକ୍ ଜିମ୍ ଯିବି ନା ମୁଁ ମୋର ଖାଦ୍ୟଟାକୁ ଦେଖିବି ନା ମୁଁ ମେଡ଼ିଟେସନ୍ କରିବି? କେଉଁ ତିନିଟା କିମ୍ବା ଚାରିଟା ଜିନିଷ ମୁଁ ମଷ୍ଟ ସେଇଟା କରିବି, ତେବେ ଯାଇକି ମୁଁ ରାଇଟ୍ ଡାଇରେକ୍ସନରେ ଯାଉଛି?
ଆପଣ ଗୋଟେ ବହୁତ ଭଲ ସୁନ୍ଦର କଥା କହିଲେ। ଜେନେରାଲି ସମସ୍ତେ ଭାବିଥାନ୍ତି ଯେ ୱେଟ୍ ଲସ୍ କରିବି ମାନେ ମୁଁ ଜିମ୍ ହିଁ ଜଏନ୍ କରିଦେବି, ଜିମ୍ ଜଏନ୍ କଲା ମାନେ ହିଁ ମୁଁ ୱେଟ୍ ଲସ୍ କରିଦେବି। କିନ୍ତୁ ଆମେ ଯଦି କହୁଛେ ଜିମ୍ ମାନେ ଆପଣ ୱାର୍କଆଉଟ୍ ଆଉ ନ୍ୟୁଟ୍ରିସନ୍, ଯଦି ନ୍ୟୁଟ୍ରିସନ୍ କୁଇନ୍ ହେଉଛି, ୱାର୍କଆଉଟ୍ ହେଲା କିଙ୍ଗ। ଦୁଇଟା ଯାଙ୍କୁ ଆମେ ମିଶେଇଲେ ହିଁ ଆମେ କିଙ୍ଗଡମ୍ କରିପାରିବା। ଜଣଙ୍କ ବିନା ଜଣେ ସବୁବେଳେ ଅଧୁରା। ୱାର୍କଆଉଟ୍ ଆମେ କରୁ କ୍ୟାଲୋରି ବର୍ନ ପାଇଁକି। କେବଳ କ୍ୟାଲୋରି ଯେ ବର୍ନ ହେବ ସେଇଟା ନାହିଁ, ଆମର ମସଲ୍ ମାସ୍ ବି ମାନେ ଲସ୍ ହେବନି, ଆମେ ପ୍ରିଭେଣ୍ଟ କରିପାରିବା ମସଲ୍ ଲସ୍କୁ। ତାପରେ ଆପଣ ଗୋଟେ ବଡ଼ିର ସେପ୍, ବଡ଼ିର ଷ୍ଟ୍ରକ୍ଚର୍ ଯେଉଁଟା କହିବେ, ସେଇଟା ୱିଦାଉଟ୍ ମାନେ ୱେଟ୍ ଲିଫ୍ଟିଂରେ ସେଇ କର୍ଭ କି ସେଇ ସେପ୍ଟା ଆସେ ନାହିଁ। କିନ୍ତୁ ତା ପୂର୍ବରୁ ଯେଉଁଟା ଆପଣଙ୍କୁ ମୁଁ ଏବେ କହୁଥିଲି, ମାନେ କ୍ୟାଲୋରି ଡେଫିସିଟ୍କୁ ଯିବାଟା ଜରୁରୀ କି ଆପଣଙ୍କର କେବଳ ଆମେ କ୍ୟାଲୋରି ଡେଫିସିଟ୍କୁ ଯାଇକି ୱେଟ୍ ଲସ୍ କରିଦେବା ସେଇଟା ନାହିଁ, ଆମର ନ୍ୟୁଟ୍ରିଏଣ୍ଟସ୍ ବି ପ୍ରପର୍ ଆମକୁ ମିଳିବା ଦରକାର। ଆମେ ଯଦି ଜେନେରାଲି ବି ଜଣକୁ କହିବା ଯେ ୱେଟ୍ ଲସ୍ ମାନେ ଆପଣ ତୁରନ୍ତ ମାନେ ଭାତ ବନ୍ଦ କରିଦେବା କି ରୁଟି ଛାଡ଼ିକି କେବଳ ଫ୍ରୁଟ୍ସ ଖାଇବା କି ସାଲାଡ଼ ଖାଇବା କି ଭେଜିଟେବୁଲ୍ ଖାଇବା। ଭେଜିଟେବୁଲ୍ ଆମକୁ କ'ଣ ମିଳୁଛି? ଫାଇବର, ଯେଉଁଟା ଆମେ କହୁଛେ ରଫେଜ୍। କିନ୍ତୁ ଆମର ଅର୍ଗାନ୍ ଫଙ୍କସନ୍ କରିବା ପାଇଁକି, ଆମର ମାନେ ଗ୍ରୋଥ୍ ଆଉ ମେଣ୍ଟେନାନ୍ସ ପାଇଁକି ଆମକୁ ପ୍ରୋଟିନ୍, କାର୍ବୋହାଇଡ୍ରେଟ୍ ଆଉ ଫ୍ୟାଟ୍, ଯେଉଁଟା ଆମେ ମେଜର ମାଇକ୍ରୋନ୍ୟୁଟ୍ରିଏଣ୍ଟସ୍ କହୁଛେ, ଯେଉଁଟା ଆମେ କ୍ୟାଲୋରି କାଲକୁଲେଟ୍ କରୁଛେ ଯାହାର, ସେଇଟା ଆମ ପାଇଁକି ନିହାତି ଦରକାର। ତା ବାଦ ବି ଯେଉଁଟା ମାଇକ୍ରୋନ୍ୟୁଟ୍ରିଏଣ୍ଟସ୍ ରହୁଛି, ଭାଇଟାମିନ୍ସ ହେଲା, ମିନେରାଲ୍ସ ହେଲା, ସେଇଟା ବି ଆମ ପାଇଁକି ଦରକାର। ସେଇଟା ଆମକୁ ଭୋକ ହେଉନି କି ଆମେ ସେଇଟା ଫିଲ୍ କରିପାରୁନେ, ଯେଉଁଟା ଆମେ ହିଡେନ୍ ହଙ୍ଗର କହୁଛେ।
ଦରକାର।
ସେଇଟା ଆମେ ଫିଲ୍ କରିବା କେତେବେଳେ? ଯେତେବେଳେ ଜଣେ ମାନେ ମାଇକ୍ରୋନ୍ୟୁଟ୍ରିଏଣ୍ଟସର ଡେଫିସିଏନ୍ସି ଯେତେବେଳେ ହୁଏ, ଭିଟାମିନ୍ କି ମିନେରାଲ୍ସର ଡେଫିସିଏନ୍ସି ହୁଏ, କ୍ରନିକ୍ ଇଲନେସ୍ ଷ୍ଟାର୍ଟ ହେଇଯିବ। ଲଙ୍ଗ ରନ୍ରେ ଯଦି ଡେଫିସିଏନ୍ସି ରୁହେ, ଇମ୍ୟୁନିଟି କମିଯିବ, ଜେନେରାଲି ମାନେ ଇଜିଲି ଇନଫେକ୍ସନ୍କୁ ଆଫେକ୍ଟେଡ଼ ହେଇଯିବ ଜଣେ, ଆନିମିଆ ଆସିଯାଏ, ୱିକନେସ୍ ଆସିଯାଏ, ଫ୍ୟାଟିଗ୍ ଆସିଯାଏ। ଏସବୁ ସିମ୍ପଟମ୍ସ ଗୁଡ଼ାକ ମାନେ ପୋଷ୍ଟ ୱେଟ୍ ଲସ୍ ଧୀରେ ଧୀରେ ଆସିଯାଏ। ସେତେବେଳକୁ ତାକୁ ମ୍ୟାନେଜ୍ କରିବା ପୁଣି ଗୋଟେ ଟଫ୍ ଟାସ୍କ ହେଇଥାଏ। ସେଥିପାଇଁ ଯେତେବେଳେ ବି ଆମେ ୱେଟ୍ ଲସ୍ ଜର୍ଣ୍ଣି କଥା ଚିନ୍ତା କରିବା, ସେତେବେଳେ ଏଇସବୁ ଦିଗ ପ୍ରତି ଦୃଷ୍ଟି ଦେଇକି ହିଁ ଆମେ ଆଗକୁ ବଢ଼ିବା ଦରକାର। ଆଉ ଏଇସବୁ କ୍ଷେତ୍ରରେ ବିଶେଷଜ୍ଞଙ୍କ ପରାମର୍ଶ ମଧ୍ୟ ଆବଶ୍ୟକ। ମେଡ଼ିସିନ ବି ମେଡ଼ିସିନ ଷ୍ଟୋରରେ ଆଭେଲେବୁଲ୍ ରହୁଛି, କିନ୍ତୁ ଆମେ ଡକ୍ଟରଙ୍କୁ ତ କନସଲ୍ଟ କରୁଛେ ନା।